ନମସ୍କାର, ଧରିତ୍ରୀ ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ତାତି ବଢ଼ିବା ସହ ସରଗରମ ହେଉଛି ରାଜ୍ୟ ରାଜନୀତିର ପାଣିପାଗ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ସମ୍ବଲପୁର ପରେ ଅନୁଗୁଳ ଓ ଢେଙ୍କାନାଳରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ମେ ଶେଷ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଚଳିତ ବର୍ଷ ଡିଜିଟାଲ ସାର୍ଟିଫିକେଟ୍ ସଂଗ୍ରହ କରିପାରିବେ ଛାତ୍ରୀଛାତ୍ର। ପ୍ରମାଣପତ୍ର ଡାଉନଲୋଡ୍ କରିବା ନେଇ 18ରେ ସଚେତନତା କାର୍ଯ୍ୟକ୍ରମ। ଚୂଡ଼ାନ୍ତ ପର୍ଯ୍ୟାୟରେ ବୋର୍ଡର ସମସ୍ତ ପ୍ରସ୍ତୁତି। ମୁମ୍ବାଇ ବିଲବୋର୍ଡ ଭୁଶୁଡ଼ିବା ଘଟଣା, ଗିରଫ ହେଲେ ଅଭିଯୁକ୍ତ ଭବେଶ ଭିଣ୍ଡେ। ସୋମବାର ଘାଟକୋପର ଅଞ୍ଚଳରେ ଧୂଳିଝଡ଼ରେ ବିଲବୋର୍ଡ ଭୁଶୁଡ଼ିବା ଫଳରେ 16 ଜଣଙ୍କର ହୋଇଥିଲା ମୃତ୍ୟୁ। ଗୁରୁବାର ଅସ୍ଥିରତା ପରେ ସକାଳୁ ଷ୍ଟକ୍ ବଜାର ଦେଲା ଖୁସିର ଖବର। ସେନ୍ସେକ୍ସ ଆଜି 776 ପଏଣ୍ଟ ବଢ଼ିବା ସହ ନିବେଶକଙ୍କୁ 3 ଲକ୍ଷ କୋଟିର ଲାଭ। ମାଇଲଖୁଣ୍ଟ ଅତିକ୍ରମ କଲା ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ମୋଟ ବଜାର ପୁଞ୍ଜି। ରାଜ୍ୟରେ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସତର୍କତା। ବିଜୁଳି ଘଡ଼ଘଡ଼ି ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ପୂର୍ବାନୁମାନ। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 19 ତାରିଖରୁ ବଦଳିବ ପାଗ। 31ରେ ମୌସୁମୀ କେରଳ ଛୁଇଁବା ନେଇ ଆକଳନ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ କାର୍ଯ୍ୟକ୍ରମ। ସମ୍ବଲପୁର, ଅନୁଗୁଳ ଓ ଢେଙ୍କାନାଳରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ପ୍ରଥମେ ସମ୍ବଲପୁରରେ ପହଞ୍ଚି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ନବୀନ। ଅଇଁଠାପାଲିରୁ ନାକଟି ଦେଉଳ ଏବଂ ରେଢ଼ାଖୋଲ କାର୍ଯ୍ୟକ୍ରମ ସାରିବା ପରେ 3ଟା 30ରେ ଅନୁଗୁଳସ୍ଥିତ ଅନୁଗୁଳ ଷ୍ଟାଡିୟମରେ ପହଞ୍ଚି ଜନସଭାକୁ ସମ୍ବୋଧିତ କରିବେ। ସେଠାରୁ ଢେଙ୍କାନାଳ ଯାଇ ଜନସଭାକୁ ସମ୍ବୋଧିତ କରିବା ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ମେ ଶେଷ ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳ। ମେ ଶେଷ ସପ୍ତାହ ଅର୍ଥାତ୍ 25 ତାରିଖ ସାଧାରଣ ନିର୍ବାଚନ ପରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ମାଟ୍ରିକ ସହ ମଧ୍ୟମା ଓ ରାଜ୍ୟମୁକ୍ତ ବିଦ୍ୟାଳୟ ଫଳ ଏକକାଳୀନ ପ୍ରକାଶ ପାଇବ। ଫଳ ପ୍ରକାଶନ ସମୟରେ ଛାତ୍ରୀଛାତ୍ର ଡିଜିଟାଲ ସାର୍ଟିଫିକେଟ୍ ସଂଗ୍ରହ କରିପାରିବେ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କେବଳ ଡିଜିଟାଲ ସାର୍ଟିଫିକେଟ୍ ପାଇବା ସଂକ୍ରାନ୍ତୀୟ ଏକ ସଚେତନତା କାର୍ଯ୍ୟକ୍ରମ ଆସନ୍ତା 18 ତାରିଖରେ କଟକରେ କରାଯିବାକୁ ସ୍ଥିର ହୋଇଥିବା ସୂଚନା ମିଳିଛି। ବହୁବର୍ଷ ଧରି ବୋର୍ଡ ପକ୍ଷରୁ ମାଟ୍ରିକ ପରୀକ୍ଷା ଫଳ ମେ ପ୍ରଥମ ସପ୍ତାହରେ ପ୍ରକାଶ ପାଉଥିବା ବେଳେ ଚଳିତ ବର୍ଷ ଫଳ ପ୍ରକାଶନ ବିଳମ୍ବକୁ ନେଇ ବିଭିନ୍ନ ମହଲରେ ଆଲୋଚନା ହେଉଛି। ଫଳାଫଳ ସହ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ ଯୋଜନା ଏହି ବିଳମ୍ବର ପ୍ରମୁଖ କାରଣ ହୋଇଥିବା ବେଳେ ସାଧାରଣ ନିର୍ବାଚନ ଅନ୍ୟତମ କାରଣ ସାଜିଛି ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ମାଟ୍ରିକ, ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଚଳିତ ବର୍ଷ ଫେବୃଆରୀ 20 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ମାଟ୍ରିକରେ 5,51,611 ଛାତ୍ରଛାତ୍ରୀ, ମଧ୍ୟମାରେ 3037 ଜଣ ଓ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ପାଇଁ 7831 ଜଣ ଫର୍ମ ପୂରଣ କରିଥିଲେ। ସୋମବାର ଦିନ ମୁମ୍ବାଇରେ ଏକ ବଡ଼ ଧୂଳିଝଡ଼ରେ ଘାଟକୋପର ଅଞ୍ଚଳରେ ଏକ ବିରାଟ ବିଲବୋର୍ଡ ଭୁଶୁଡ଼ି ପଡ଼ିବା ଘଟଣା ପଛରେ ଥିବା ବ୍ୟକ୍ତିଙ୍କୁ ଆଜି ଗିରଫ କରିଛି ପୋଲିସ। ତାଙ୍କୁ ଉଦୟପୁରରୁ ଗିରଫ କରାଯାଇ ମୁମ୍ବାଇ ଅଣାଯାଇଛି। ଅଭିଯୁକ୍ତ ଭବେଶ ଭିଣ୍ଡେ ହେଉଛନ୍ତି ବିଲବୋର୍ଡ ତିଆରି କରିଥିବା କମ୍ପାନୀର ମାଲିକ। ଭିଣ୍ଡେକୁ ଗତକାଲି ରାତିରେ ରାଜସ୍ଥାନର ଉଦୟପୁରରୁ ଗିରଫ କରାଯାଇ ଆଜି ସକାଳେ ମୁମ୍ବାଇକୁ ଅଣାଯାଇଥିଲା, ଯେଉଁଠାରୁ ତାଙ୍କୁ କୋର୍ଟରେ ହାଜର କରାଯିବ। ଇଗୋ ମିଡିଆ ପ୍ରାଇଭେଟ ଲିମିଟେଡ୍ର ମାଲିକ ଭିଣ୍ଡେଙ୍କୁ ମୁମ୍ବାଇ ପୋଲିସ କ୍ରାଇମବ୍ରାଞ୍ଚ ଏକ ବଡ଼ ଧରଣର ସର୍ଚ୍ଚ ଅପରେସନ ପରେ ଗିରଫ କରାଯାଇଛି। ସୋମବାର ଦିନ ମୁମ୍ବାଇରେ ଏକ ବଡ଼ ଧୂଳିଝଡ଼ରେ ଘାଟକୋପର ଅଞ୍ଚଳରେ ଏକ ବିରାଟ ବିଲବୋର୍ଡ ଭୁଶୁଡ଼ି ପଡ଼ିବା ଘଟଣାରେ ମୃତ୍ୟୁବରଣ କରିଥିବା 16 ଜଣଙ୍କ ମଧ୍ୟରେ ଜଣେ ଅବସରପ୍ରାପ୍ତ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ବା ଏଟିସି ମ୍ୟାନେଜର ଏବଂ ତାଙ୍କ ପତ୍ନୀ ବି ଅଛନ୍ତି। ପୂର୍ବ ମୁମ୍ବାଇର ଏକ ପେଟ୍ରୋଲ ପମ୍ପ ଉପରେ 100 ଫୁଟର ହୋର୍ଡିଂ ଖସିଯିବା ପରେ ବୁଧବାର ରାତିରେ ଅବସରପ୍ରାପ୍ତ ଏଟିସି ମ୍ୟାନେଜର ମନୋଜ ଚାନ୍ସୋରିଆ ଏବଂ 60 ବର୍ଷୀୟା ତାଙ୍କ ପତ୍ନୀ ଅନିତାଙ୍କ ମୃତଦେହ ସେମାନଙ୍କ କାର୍ ଭିତରୁ ମିଳିଛି। ଷ୍ଟକ୍ ବଜାର କାରବାରରେ ଅସ୍ଥିରତା ଲାଗି ରହିଛି। କେତେବେଳେ ଉତ୍ସାହଜନକ କାରବାର ହେଉଥିବା ବେଳେ ଆଉ କେତେବେଳେ ହଠାତ୍ ନିବେଶକମାନେ ସେୟାର ବିକ୍ରି କରୁଛନ୍ତି। ଗୁରୁବାର ବଜାରରେ ସେଭଳି ଅସ୍ଥିର କାରବାର ହୋଇଥିଲା। ସେନ୍ସେକ୍ସ ଆଜି 1220 ପଏଣ୍ଟ ତଳ ଉପର ହେବା ପରେ ଶେଷରେ ଗତକାଲିର ବନ୍ଦ ତୁଳନାରେ 676 ପଏଣ୍ଟ ବୃଦ୍ଧି ସହ 73,663 ପଏଣ୍ଟରେ ବନ୍ଦ ହୋଇଥିଲା। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 203 ପଏଣ୍ଟ ବୃଦ୍ଧି ସହ 22,403 ପଏଣ୍ଟରେ ବନ୍ଦ ହୋଇଛି। ଗୁରୁବାର ବୈଦେଶିକ ସଂସ୍ଥାଗତ ନିବେଶକମାନେ 2832 କୋଟି ଟଙ୍କା ପ୍ରତ୍ୟାହାର କରିଛନ୍ତି। ଷ୍ଟକ୍ ବଜାରରେ ଘଟିଥିବା ବୃଦ୍ଧି ପ୍ରଭାବରେ ନିବେଶକମାନଙ୍କ ସମ୍ପତ୍ତିରେ ଆଜି 3 ଲକ୍ଷ କୋଟି ଟଙ୍କାର ବୃଦ୍ଧି ହୋଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ତାଲିକାଭୁକ୍ତ ଥିବା କମ୍ପାନୀଗୁଡ଼ିକର ମୋଟ ବଜାର ପୁଞ୍ଜି ପରିମାଣ ପୁଣି ଥରେ 400 ଲକ୍ଷ କୋଟି ଟଙ୍କା ମାଇଲଖୁଣ୍ଟ ଅତିକ୍ରମ କରିଛି।
ଷ୍ଟକ୍ ବଜାରରେ ଆଜି Mahindra and Mahindra, Tata Consumer Products, Tech Mahindra, Bharti Airtel, LTIMindtree, Infosys, Titan ଓ ଏଚ୍ଡିଏଫ୍ସି ଲାଇଫ୍ର ସେୟାର ମୂଲ୍ୟରେ 2ରୁ 4% ପର୍ଯ୍ୟନ୍ତ ବୃଦ୍ଧି ହୋଇଥିଲା। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସୂଚୀରେ ଆଜି ହ୍ରାସ ଘଟିଥିବା ବେଳେ ନିଫ୍ଟି ରିଏଲ୍ଟି, ନିଫ୍ଟି ମିଡିଆ ଓ ନିଫ୍ଟି ଫାଇନାନ୍ସିଆଲ ସର୍ଭିସେସ୍ ବୃଦ୍ଧି ସହ ବନ୍ଦ ହୋଇଛି। ଆଜି କାରବାର ଆରମ୍ଭ ବେଳକୁ ନିବେଶକମାନେ ନିରାଶ ଥିଲେ। ମାତ୍ର ଆମେରିକାରେ ମୁଦ୍ରାସ୍ଫୀତି ହାର କମ୍ ହେବା ଖବର ଆସିବା ପରେ ସେମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। ରାଜ୍ୟରେ ବର୍ଷା ନେଇ ସତର୍କ କଲା ପାଣିପାଗ କେନ୍ଦ୍ର। ଆଜି ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ପୂର୍ବାନୁମାନ କରାଯାଇଛି। ଏନେଇ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି କେନ୍ଦ୍ର। ତେବେ 19 ତାରିଖରୁ ପାଗ ବଦଳିବ। ରାଜ୍ୟର ଅନେକ ସ୍ଥାନରେ ଗ୍ରୀଷ୍ମ ଲହରୀ ସ୍ଥିତି ଉପୁଜିବ। ଏଥିପାଇଁ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ଅନୁଗୁଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 20 ଓ 21 ତାରିଖରେ ମଧ୍ୟ ଅନେକ ସ୍ଥାନରେ କାଳବୈଶାଖୀ ବର୍ଷା ସହ ଗ୍ରୀଷ୍ମ ଲହରୀ ମଧ୍ୟ ଦେଖାଦେବ। 31 ତାରିଖ ବେଳକୁ ମୌସୁମୀ କେରଳ ଛୁଇଁବା ନେଇ ଆକଳନ କରାଯାଇଛି। ସମୟ ହୋଇଛି ଅପରାହ୍ନ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.